ହ୍ୟାଲୋ ସାଙ୍ଗମାନେ, ନମସ୍କାର। ତ ସାଙ୍ଗମାନେ ଦେଖନ୍ତୁ, CRPF recruitment 2023 ଆସିଯାଇଛି, ନୂଆ ନିଯୁକ୍ତି ସେଣ୍ଟ୍ରାଲ ରିଜର୍ଭ ପୋଲିସ ତରଫରୁ। ଆପଣମାନେ ଯଦି ଦଶମ ପାସ୍ କରିଥିବେ କିମ୍ବା +2 ଗ୍ରାଜୁଏସନ୍ କରିଥିବେ, ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତ ସାଙ୍ଗମାନେ, ଏଇ ଜବ୍ ପାଇଁ ଦେଖନ୍ତୁ, ଉଭୟ ପୁରୁଷ ଏବଂ ମହିଳା ସମସ୍ତେ ଆବେଦନ କରିପାରିବେ। ଅଲ୍ ଇଣ୍ଡିଆ ସମସ୍ତ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ତ ସାଲେରୀ ଦେଖନ୍ତୁ କେତେ ରହିଛି ସାଙ୍ଗମାନେ। ସାଲେରୀ ରହିଛି 29,000 ଟଙ୍କା ସାଲେରୀ, ଯାହାକି ବହୁତ ଭଲ ସାଲେରୀ ମିଳିବ ଆପଣଙ୍କୁ। ପୋଷ୍ଟ ଦେଖନ୍ତୁ ସାଙ୍ଗମାନେ, 1458ଟା ପୋଷ୍ଟ ରହିବ, ଯାହାକି ବହୁତ ଗୁଡ଼ାଏ ଅଛି। ଆପ୍ଲାଇ ଡେଟ୍ ଦେଖନ୍ତୁ, 4 ଜାନୁଆରୀ 2023ରୁ ଆରମ୍ଭ ହୋଇଯିବ ଆପ୍ଲାଇ ଡେଟ୍ଟା। ତ ସାଙ୍ଗମାନେ, ଆଉ କ'ଣ ଅଫିସିଆଲ୍ ନୋଟିଫିକେସନ୍ ଅଛି, ଭିଡ଼ିଓ ମାଧ୍ୟମରେ ସବୁ କହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାର ପୂର୍ବରୁ ସାଙ୍ଗମାନେ, ଏମିତି ନୂଆ ନୂଆ ଜବ୍ ପାଇବା ପାଇଁ ଚାହୁଁଥିଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସାଙ୍ଗେ ବେଲ୍ ଆଇକନ୍ ଦବାଇ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ନେମ୍ ଅଫ୍ the organisation କ'ଣ ଅଛି ଦେଖନ୍ତୁ। ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ତରଫରୁ ଅର୍ଗାନାଇଜ୍ ଆସିଛି, ଯାହାକି CRPF। Who can apply ଦେଖନ୍ତୁ ସାଙ୍ଗମାନେ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ଆମ ଭାରତର ସମସ୍ତ ଛାତ୍ରଛାତ୍ରୀମାନେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଅଛି। ଉଭୟ ପୁରୁଷ ଏବଂ ମହିଳା ସମସ୍ତେ ଆବେଦନ କରିପାରିବେ। ପୋଷ୍ଟ ଦେଖନ୍ତୁ କ'ଣ କ'ଣ ରହିଛି। ପୋଷ୍ଟ ଦେଖନ୍ତୁ, ASI post ରହିବ ଆଉ SC, ଯାହାକି ହେଡ଼୍ କନଷ୍ଟେବଳ ପୋଷ୍ଟ ରହିବ, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପୋଷ୍ଟ ରହିବ। ଟୋଟାଲ୍ ପୋଷ୍ଟ ଦେଖନ୍ତୁ, 1458ଟା ପୋଷ୍ଟ ରହିବ। ସାଙ୍ଗମାନେ, ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। କେମିତି ଆପ୍ଲାଏ କରିବେ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହିଛି। ଭିଡ଼ିଓକୁ ଦେଖନ୍ତୁ, ସବୁ ଜାଣିପାରିବେ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଦେଖନ୍ତୁ, 4 ଜାନୁଆରୀ 2023ରୁ ଷ୍ଟାର୍ଟ ହେବ। ଶେଷ ତାରିଖ ଦେଖନ୍ତୁ କେତେ ରହିଛି, 25 ଜାନୁଆରୀ 2023 ରହିଛି। ଗୋଟିଏ ମାସ ସମୟ ରହିବ, ତା ଭିତରେ ଆପଣମାନେ ଆପ୍ଲାଏ କରିନେବେ। ତ ସାଙ୍ଗମାନେ ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ଟା 15 ଫେବୃଆରୀ 2023ରେ ରିଲିଜ୍ ହେଇଯିବ। ଏକ୍ଜାମ୍ ଡେଟ୍ଟା 22ରୁ 28 ଫେବୃଆରୀ 2023 ରହିଛି। ଆପ୍ଲିକେସନ୍ ମୋଡ଼୍ କ'ଣ ଅଛି ଦେଖନ୍ତୁ ସାଙ୍ଗମାନେ, ଜେନେରାଲ, OBC, EWS candidate ପାଇଁ 100 ଟଙ୍କା ରହିଛି। ତାପରେ ST, SC, SM, female candidate ପାଇଁ କୌଣସି ପ୍ରକାର ଫି ଦେବାକୁ ପଡ଼ିବ ନାହିଁ, ଫ୍ରି ରହିଛି। ଅନଲାଇନ୍ ପେମେଣ୍ଟ ମାଧ୍ୟମରେ ଆପଣ ଏଇ ପେମେଣ୍ଟଟା କରିନେବେ। ସାଙ୍ଗମାନେ, ସାଲେରୀ ଡିଟେଲ୍ସ କ'ଣ ରହିଛି ଦେଖନ୍ତୁ। SI post ପାଇଁ ଦେଖନ୍ତୁ, 29,200 ଟଙ୍କା ପର୍ ମନ୍ଥ ରହିଛି। ଆଉ SC post ପାଇଁ, ଯାହାକି ହେଡ଼୍ କନଷ୍ଟେବଳ ଲାଗି ଦେଖନ୍ତୁ, 25,500 ଟଙ୍କା ପର୍ ମନ୍ଥ ରହିଛି। ଜବ୍ ଲୋକେସନ୍ଟା ଦେଖନ୍ତୁ ସାଙ୍ଗମାନେ, ଅଲ୍ ଇଣ୍ଡିଆରେ ଜବ୍ ଲୋକେସନ୍ଟା ରହିଛି। ଆପଣଙ୍କୁ ଯେଉଁ ଜିଲ୍ଲାରେ ହେଉ ଜବ୍ଟା ମିଳିବ, ହଉ କି ଯେଉଁ ଷ୍ଟେଟ୍ରେ ହଉ ଜବ୍ଟା ମିଳିଯିବ। ତ ସାଙ୍ଗମାନେ ଦେଖନ୍ତୁ, ଏଜ୍ ଲିମିଟ୍ଟା କ'ଣ ହେବା ଦରକାର ଦେଖନ୍ତୁ। 25 ଜାନୁଆରୀ 2023ରେ ଆପଣଙ୍କ ମିନିମମ୍ ଏଜ୍ଟା 18 ବର୍ଷ ହେଇଥିବା ଦରକାର ଆଉ ମ୍ୟାକ୍ସିମମ୍ ଏଜ୍ଟା 25 ବର୍ଷ ହେଇଥିବା ଦରକାର। 25 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଆପଣଙ୍କଟା ରିଜେକ୍ଟ କରିଦିଆଯିବ। ତ ସାଙ୍ଗମାନେ ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ କ'ଣ କ'ଣ ଅଛି ଦେଖନ୍ତୁ। SI post ପାଇଁ ଦେଖନ୍ତୁ, UR 58ଟା ଅଛି, EWS 14ଟା ଅଛି, OBC candidate 39ଟା ରହିଛି, SC ପାଇଁ 21ଟା ରହିଛି, ST ପାଇଁ 11ଟା ପୋଷ୍ଟ ରହିଛି। ସେମିତି ହେଡ଼୍ କନଷ୍ଟେବଳ ମିନେରାଲ ପୋଷ୍ଟରେ ଦେଖନ୍ତୁ, UR ପାଇଁ 532ଟା ରହିଛି, EWS ଲାଗି 132ଟା ରହିଛି, OBC ପାଇଁ 355ଟା ରହିଛି, SC ପାଇଁ 197ଟା ରହିଛି, ST ପାଇଁ 99 ରହିଛି। ତ ସାଙ୍ଗମାନେ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ। SI post ପାଇଁ ଆପଣ 12th pass କରିଥିବା ଦରକାର, ତା ସାଙ୍ଗେ ଷ୍ଟେନୋଗ୍ରାଫର ହେଇଥିବା ଦରକାର। ତାପରେ ଦେଖନ୍ତୁ, SC post ପାଇଁ 12th pass କରିଥିବା ଦରକାର, ତାପରେ ଯାଇ ଆପଣ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ଦେଖନ୍ତୁ ସାଙ୍ଗମାନେ। ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ଯାହାକି CBT ହେବ। ତାପରେ ଫିଜିକାଲ୍ ମେଜରମେଣ୍ଟ ଦେଖାଯିବ, ଟେଷ୍ଟ ହେବ। ତାପରେ ସ୍କିଲ୍ ଟେଷ୍ଟ ଦେଖାଯିବ। ତାପରେ ଆପଣଙ୍କ ସବୁ ସାର୍ଟିଫିକେଟ୍, ସବୁ ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଦେଖନ୍ତୁ ସାଙ୍ଗମାନେ, ମେଡ଼ିକାଲ ଏକ୍ଜାମିନେସନ୍ ଦେବାକୁ ପଡ଼ିବ। ସାଙ୍ଗମାନେ, ଏକ୍ଜାମ୍ ପ୍ୟାଟର୍ନ କ'ଣ କ'ଣ ରହିବ ଦେଖନ୍ତୁ। ଟୋଟାଲ୍ 90 ମିନିଟ୍ ଟାଇମ୍ ଡ୍ୟୁରେସନ୍ ଅଛି। ନେଗେଟିଭ୍ ମାର୍କିଂ 1/4 ରହିଛି। ମୋଡ଼ ଅଫ୍ ଏକ୍ଜାମ୍ CBT ମାଧ୍ୟମରେ ହେବ। ହିନ୍ଦୀ ଆଉ ଇଂଲିଶ ଲାଙ୍ଗୁଏଜ୍ ଦେଖନ୍ତୁ, 25ଟା କ୍ୱେଶ୍ଚନ୍ ରହିବ 25 ମାର୍କର। ଜେନେରାଲ ଆପ୍ଟିଟ୍ୟୁଡ଼ ରହୁଛି, 25ଟା କ୍ୱେଶ୍ଚନ୍ ରହିବ 25 ମାର୍କର। ତାପରେ ଜେନେରାଲ ଇଣ୍ଟେଲିଜେନ୍ସ ରହିଛି, 25ଟା କ୍ୱେଶ୍ଚନ୍ ରହିବ 25 ମାର୍କର। ସେମିତି କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ରହିଛି, 25ଟା କ୍ୱେଶ୍ଚନ୍ 25 ମାର୍କ ରହିବ। ତ ସାଙ୍ଗମାନେ, ଅଫିସିଆଲ ୱେବସାଇଟ୍ କ'ଣ ରହିଛି ଚାଲନ୍ତୁ ଦେଖିନେବା ଆମେ। ଆଉ କ'ଣ କ'ଣ ନୋଟିଫିକେସନ୍ ଅଛି ତୁମକୁ ମୁଁ ଜଣେଇଦେବି PDF ମାଧ୍ୟମରେ। ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ଟା ମୁଁ ଓପନ୍ ହେଇଛି, ଯାହାକି PDF ଦେଖନ୍ତୁ, ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ। ଦେଖନ୍ତୁ, ହେଲ୍ପଲାଇନ୍ ନମ୍ବର ଏଇଠି ଦିଆଯାଇଛି। ଆପଣ ଏଇ ନମ୍ବରକୁ କଲ୍ କରିକରି ଆପଣ ଅଧିକ କିଛି ବି ଜାଣିପାରିବେ। ଓପନିଂ ଡେଟ୍ ଦେଖନ୍ତୁ, 4/1/2023 ଅଛି। କ୍ଲୋଜିଂ ଡେଟ୍ଟା 25/1/2023 ରହିଛି। ତାର ପୂର୍ବରୁ ଆପଣ ଆବେଦନ କରିପାରିବେ।
ତ ସାଙ୍ଗମାନେ ଦେଖନ୍ତୁ, ଆପଣ ଯଦି ପିଡିଏଫ୍ଟା ଡାଉନଲୋଡ଼୍ କରିବାକୁ ଚାହୁଁଥିଲେ ww.crpf.india.comକୁ ଯାଇକି ଡାଉନଲୋଡ଼୍ କରିପାରିବେ। ନହେଲେ ww.crpf.nic.inକୁ ଯାଇକି ଆପଣମାନେ ଡାଉନଲୋଡ଼୍ କରିପାରିବେ ଆଉ ଆପ୍ଲାଏ କରିପାରିବେ। ପୋଷ୍ଟ ଦେଖନ୍ତୁ ସାଙ୍ଗମାନେ, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଲାଗି ଦେଖନ୍ତୁ, ୟୁଆର୍ 58ଟା ମାଗିଛି, EWS ପାଇଁ 14ଟା ମାଗିଛି, OBC candidate 39ଟା ମାଗିଛି, SC 21ଟା ମାଗିଛି, ST 11ଟା ରହିଛି। ଟୋଟାଲ୍ ସେମିତି 143ଟା ରହିଛି। ହେଡ଼୍ କନଷ୍ଟେବଳ ମିନେରାଲ ଦେଖନ୍ତୁ, 532ଟା ମାଗିଛି UR, EWS 132ଟା ରହିଛି, OBC 355ଟା ରହିଛି, SC 197 ଆଉ ST 99ଟା ରହିଛି। ଟୋଟାଲ୍ 1315ଟା ରହିଛି। ତ ସାଙ୍ଗମାନେ, ଆପଣ PDF ମାଧ୍ୟମରେ ସବୁ କିଛି ଜାଣିପାରିବେ। ତ ଦେଖନ୍ତୁ, ପେ ମେଟ୍ରିକ୍ସ କ'ଣ ରହିଛି ଦେଖନ୍ତୁ ସାଙ୍ଗମାନେ। ASI ପାଇଁ ଦେଖନ୍ତୁ, ପେ ଲେଭେଲ୍ 5ଟା ପର୍ଯ୍ୟନ୍ତ ଦେଖନ୍ତୁ, 29,200ରୁ ଆରମ୍ଭ କରି 92,300 ଯାଏଁ ରହିଛି। ସେମିତି ହେଡ଼୍ କନଷ୍ଟେବଳ ମିନେରାଲ ଦେଖନ୍ତୁ, ପେ ଲେଭେଲ୍ 4 ଯାଏଁ 25,500ରୁ ଆରମ୍ଭ କରି 81,100 ଟଙ୍କା ଯାଏଁ ରହିଛି, ଯାହାକି ବହୁତ ଭଲ ସାଲେରୀ ମିଳିବ। ତ ଆପଣ ଏଜ୍ ଲିମିଟ୍ଟା ବି ମେନସନ୍ କରି ଦେଖନ୍ତୁ ସାଙ୍ଗମାନେ। ଏଜ୍ ଲିମିଟ୍ ଦେଖନ୍ତୁ, 25/1/2023କୁ 18ରୁ 25 ବର୍ଷ ହେଇଥିବା ଦରକାର। ସେମିତି 26/1998 ଆଉ 25/1/2005 ବି ଅଛି। ତ ସାଙ୍ଗମାନେ, PDF ମାଧ୍ୟମରେ ସବୁ କିଛି ଜାଣିପାରିବେ ଆପଣମାନେ। ତ ସାଙ୍ଗମାନେ, କେମିତି ଆପ୍ଲାଏ କରିବେ ଦେଖନ୍ତୁ, ତୁମକୁ ମୁଁ କହିଦେଉଛି। ଅନଲାଇନ୍ ମାଧ୍ୟମରେ ହିଁ ସବୁବେଳେ ଆପ୍ଲାଏ କରିବେ, ଯାହାକି ww.crpf.india.comକୁ ଯାଇ ଆପଣମାନେ ଏଇ ଲିଙ୍କକୁ ଯାଇକି ଆପଣମାନେ 4/2023 ପୂର୍ବରୁ ଆପଣମାନେ ଆପ୍ଲାଏ କରିନେବେ। ଟା ପେଜ୍ ରହିଛି, ଆପଣମାନେ ଆସିକି ସବୁ ଡିଟେଲ୍ ଜାଣିପାରିବେ। ସବୁ ତ ଭିଡ଼ିଓରେ କହିହେବନି, ଲମ୍ବା ହେଇଯିବ ଭିଡ଼ିଓଟା। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଗୋଟେ ଡେଟ୍ଟା ମନେ ରଖିଥିବେ, 4/1/2013 ଆରମ୍ଭ ହେଇକି 25/1/2023 ପୂର୍ବରୁ ଲାଷ୍ଟ ଡେଟ୍ ଅଛି। ତାର ପୂର୍ବରୁ ଆପଣ ଆପ୍ଲାଏ କରିବା ପାଇଁ ଚାହିଁବେ। ତ ସାଙ୍ଗମାନେ, ଆଉ କ'ଣ ନୂଆ ଜବ୍ଟା ଆସିଲେ ମୁଁ ତୁମକୁ ଅପଡ଼େଟ୍ଟା ଦେଇଦେବି। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସାଙ୍ଗେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗ ପାଖକୁ ସେୟାର କରିଦିଅନ୍ତୁ। Thank you, ନମସ୍କାର।